ଆଜି ପ୍ରକାଶ ପାଇବ ପିଜି ଏକକ ପ୍ରବେଶିକା ପରୀକ୍ଷାର ମେଧା ତାଲିକା। ଯେପରି ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ ପିଜି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଇଥିଲା, ଯାହାକି ଚଳିତ ବର୍ଷ ଦୀର୍ଘ ତାରିଖର ପରିବର୍ତ୍ତନ ପରେ ଆଜି ପ୍ରକାଶ ପାଇବ ପିଜି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ମେରିଟ୍ ଲିଷ୍ଟ, ଯାହାକି ଷ୍ଟେଟ୍ ୱାଇଜ୍, ଯାହାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସାରା ଗୋଟିଏ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପିଲାମାନେ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି ଏବଂ ସେମାନେ କେତେ ମାର୍କ ରଖିଛନ୍ତି, ଆଜି ସନ୍ଧ୍ୟା 5ଟା ସମୟରେ ସେମାନେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ www.samsodisha.gov.in ୱେବସାଇଟ୍କୁ ଭିଜିଟ୍ କରି ସେମାନେ ନିଜର ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ନିଜର ମାର୍କ ଜାଣିପାରିବେ। ଏହା ସହିତ ସେମାନେ ନିଜର ମେରିଟ୍ ଲିଷ୍ଟ ଆଜି ସନ୍ଧ୍ୟା 5ଟା ସମୟରେ ଦେଖିପାରିବେ। କାହିଁକି ନା ଚଳିତ ବର୍ଷ ରାଜ୍ୟରେ ପାଖାପାଖି 68ଟି ଶିକ୍ଷା ଅନୁଷ୍ଠାନରେ କମନ୍ ପିଜି ଆଡ଼ମିସନ୍ ପାଇଁ କରାଯାଇଥିଲା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଏବଂ ପାଖାପାଖି 28ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିଲା ଏବଂ 60,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏବଂ ଯେହେତୁ ରାଜ୍ୟରେ ପରୀକ୍ଷା ଯେଉଁ କରାଯାଇଥିଲା, ଯୁକ୍ତ 3 କିମ୍ବା ଅନ୍ୟାନ୍ୟ ଯେଉଁ ଗ୍ରାଜୁଏସନ୍ ପରୀକ୍ଷା କରାଯାଇଥିଲା, ଯେଉଁଥିରେ କି ରେଜଲ୍ଟ ପ୍ରକାଶ ପାଇନଥିଲା, ଯେଉଁଥିପାଇଁ କି ପାଖାପାଖି ତିନିଥର ତାରିଖ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଏହା ରହିଛି ଆପଣଙ୍କର ଚୂଡ଼ାନ୍ତ। ଆଜି ନଭେମ୍ବର 21 ତାରିଖ ସନ୍ଧ୍ୟା 5ଟା ସମୟରେ ପ୍ରକାଶ ପାଇବ ପିଜି ଏକକ ପ୍ରବେଶିକା ପରୀକ୍ଷାର ମେଧା ତାଲିକା ଏବଂ ଷ୍ଟୁଡେଣ୍ଟସ୍ ମାନେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନିଜର ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରି ସେମାନେ ନିଜର ମାର୍କ ଜାଣିପାରିବେ। ଏହା ସହିତ ସେମାନେ ନିଜର ମେରିଟ୍ ଲିଷ୍ଟକୁ ସନ୍ଧ୍ୟା 5ଟା ସମୟରେ ଦେଖିପାରିବେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସୂଚନା। ଏହା ସହିତ ଆପଣଙ୍କର ଆଡ଼ମିସନ୍ ଆରମ୍ଭ ହେଇଯିବ ଏହା ପରେ ପରେ ଏବଂ ଆଡ଼ମିସନ୍ ଶେଷ ହେବ ଆପଣଙ୍କର ଡିସେମ୍ବର 21 ତାରିଖ ସୁଦ୍ଧା। ଦେଖନ୍ତୁ, ସମସ୍ତଙ୍କୁ ପିଜି କମନ୍ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।